ଆଜି ଆମର ରୁରାଲ ଥାନା ଟିମ୍ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଥାନା ପରିସରରେ। ତ ଆଖପାଖର ବହୁତ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଭାବୁଛି କି 100 ୟୁନିଟ୍ ଉପରେ ବ୍ଲଡ଼ ଏକତ୍ରିତ ହେବ, ଯେବେ କି ଇମର୍ଜେନ୍ସିରେ ଯେ ଲୋକ ଆକ୍ସିଡେଣ୍ଟ କିମ୍ବା କାହାକୁ ବ୍ଲଡ଼ ଦରକାର ହେବ, ସେଇଠି କାମ ଲାଗିବ।
ଆଜି ଗ୍ରାମାଞ୍ଚଳ ଥାନାର 4 ନମ୍ବର ପ୍ରତିଷ୍ଠା ଦିବସ ଅବସରରେ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେନ୍ଟାକି ବହୁତ ଭଲ୍ ଜିନିଷଟିଏ। ପୁଲିସ ଆଉ ଆମର୍ ଜନତାର, ତାମାନେ ଜନସାଧାରଣଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନର ଗୋଟେ ବହୁତ ବଡ଼ ମାଧ୍ୟମ, ଯେନ୍ଟାକି ବରଗଡ଼ ପୁଲିସ ଦ୍ୱାରା ଆୟୋଜନ କରାଯାଉଛି, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କର୍ମୁ ଯେ ଏନ୍ତା ସବୁଆଡ଼େ ସବୁ ଥାନାରେ ହେଲେ ଲୋକଙ୍କ ଭିତରେ ଆଉ ପୁଲିସ ଭିତରେ ଗୋଟେ ନିବିଡ଼ ସମ୍ପର୍କ ହେବା ଆଉ ଇ ଆମର୍ ଜିଲ୍ଲା ଲାଗି ବହୁତ ଭଲ୍ ଶୁଭଙ୍କର ହେବା। ଆଉ ଆଜି ଇ ଅବସରରେ ଆଜି ଆମ ଏଇ ଅଞ୍ଚଳର ବହୁତଟି ଜନସାଧାରଣ ରକ୍ତଦାନ କରିକିରି ଏଇ ଅଞ୍ଚଳରେ, ଆମର ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ଯେନ୍ତା ନାଇଁ ହେବା, ସେଥିର୍ଲାଗି ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଇ ଅବସରରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆମେ ରକ୍ତଦାନ କର୍ମା, ଲୋକମାନଙ୍କର ଜୀବନ ଯେନ୍ ଅଛି ଆମେ ରକ୍ତଦାନ କରିକିରି ତାକୁ କେନ୍ତେ ଉପକୃତ କର୍ମା, ସେଥିର୍ଲାଗି ଚେଷ୍ଟା କର୍ମା। ଏତ୍କି କହିକିରି ମୁଇଁ ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୁହାର।
ମୁଁ ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏସ୍ପି ମହୋଦୟଙ୍କୁ, ଯେ ତାଙ୍କ ଲିଡରସିପ୍ରେ ଆଜି ଏତେ ବଡ଼ ରକ୍ତଦାନ ଶିବିର ଆୟୋଜନ ହେଇଛି। ପ୍ରଥମ ଥର ପାଇଁ ଗୋଟେ ନୂଆ ମେସେଜ ଯିବ ଯେ ପୋଲିସ ବାଲା ଖାଲି କ୍ରାଇମ୍ କଣ୍ଟ୍ରୋଲ ପାଇଁ ନୁହେଁ, ପୋଲିସ ବାଲା ତାଙ୍କ ସାମାଜିକ ଦାୟିତ୍ୱ ବି ନିର୍ବାହ କରୁଛନ୍ତି। ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ସଂଘ ତଥା ଅନୁଷ୍ଠାନ ନିଜର ପୃଷ୍ଠପୋଷକତା ତଥା ବିକାଶ ପାଇଁ ସମାଜରୁ ଆବଶ୍ୟକୀୟ ଇନ୍ଧନ ପାଇଥାନ୍ତି। ଏଣୁ ଏହା ସେହି ବ୍ୟକ୍ତି ଅନୁଷ୍ଠାନର ନୈତିକ ଦାୟିତ୍ୱ। This is a moral responsibility, a social responsibility of that concerned human beings, organization to perform such type of social activities for upliftment of the society. ବହୁତ ଖୁସି, ବହୁତ ଖୁସି। ଆମେ ବହୁତ ଦିନରୁ ଗତ ଏବେ ଜଷ୍ଟ ଏସ୍ପି ସାର୍ଙ୍କ ସାଙ୍ଗେ ମୁଁ କଥା ହେଉଥିଲି। 30 ବର୍ଷ ପୂର୍ବରୁ ମୋର ବାପା ଲକ୍ଷ୍ମୀନାରାୟଣ ଦାସ ଏ ଅଞ୍ଚଳର ଜଣେ ମୁଖ୍ୟ ଲୋକ, ସେ ବହୁତ ଥର ଡିମାଣ୍ଡ କରିଥିଲେ। ଯଶବିନ୍ଦର ସିଂଙ୍କୁ ମଧ୍ୟ ରିଟର୍ନ ଲେଖିକି ଦେଇଥିଲେ ଏ ଅଞ୍ଚଳ ଗୋଟେ ଫାଣ୍ଡି ଇଏ କରାଯାଉ ବୋଲି। କିନ୍ତୁ ବହୁତ ଦିନ ପରେ, ପାଖାପାଖି 25 ବର୍ଷ ପରେ ଏଠାରେ ଗୋଟେ ଥାନା ହେଲା। ଆମେ ମାନେ ଅଞ୍ଚଳବାସୀ ବହୁତ ଖୁସି ଏବଂ ସୁରକ୍ଷିତ ମନେ କରୁଛୁ।